ଓଡ଼ିଶାରେ ଅନ୍ୟାୟ ଚରମ ସୀମା ପାର କଲାଣି। ଏ ପୋଲିସ ବାବୁ ଆଜି ଆମେ ଉଠାଉ ନଉଛନ୍ତି, ତାଙ୍କ ମନରେ ଆନନ୍ଦ ଥିବ। ସେମାନଙ୍କ ପିଲାମାନେ ସରକାରୀ ସ୍କୁଲରେ ପାଠ ପଢୁଛନ୍ତି, ସେମାନଙ୍କ ପିଲାଙ୍କ ଭବିଷ୍ୟତ ନଷ୍ଟ ହେଉଛି। ଆଉ କୋଉ ମନ୍ତ୍ରୀ ବିଧାୟକର ପିଲାଙ୍କ ଭବିଷ୍ୟତ ନଷ୍ଟ ହଉନାହିଁ। ଆଜି ଓଡ଼ିଶା ସାଧାରଣ ଲୋକ ତମାନେ ଭୋଟ ଦେଇ ସରକାର ବସେଇଛନ୍ତି ତାଙ୍କ ପିଲାଙ୍କ ଭବିଷ୍ୟତ ଗଠନ କରିବା ପାଇଁ। ମନ୍ତ୍ରୀଙ୍କ ଦାୟିତ୍ୱ ନାହିଁ କି କେବଳ ଟଙ୍କାକୁ ହଲିଉଟ୍ କରିବା, ବ୍ଲାକ୍ କାମ କରିକି ଟଙ୍କା ଲୁଟିବା। ତମ କାମ ହେଉଛି ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ମାନ ବଢ଼େଇବା। ଗୋଟେ ବହିରେ 1700 ଭୁଲ, ଓଡ଼ିଆ ଅସ୍ମିତାକୁ ମଜାକ ବନେଇକି ଅପମାନ କଲ।
2 ମିନିଟ୍ କଥା କରେଇ ଦେଲାନି। ଆମର ଇଣ୍ଟେନସନ ଥିଲା ଗଣ୍ଡଙ୍କର ଏ ଭୁଲ କେମିତି ହେଲା, 1700 ଭୁଲ। ଆମେ ବାବଦରେ ଗଣ୍ଡଙ୍କ ସାଙ୍ଗରେ ମାତ୍ର 2 ମିନିଟ୍ କଥା ହେଇଥାନ୍ତୁ। ଗଣ୍ଡ ଲଗାଇଲେ ପୋଲିସ, ବିଦାୟ କଲେ, ଆମକୁ ଦୁଃଖ ଲାଗୁଛି।
ପିଲାଙ୍କ ଭବିଷ୍ୟତର କଥା, 1678ଟି ଶବ୍ଦ ଭୁଲ କଲେ ସିଏ, ଏହା ଏକ ଛୋଟ କଥା? ସରକାର କ'ଣ ନିଶା ଖାଇ ସେ ଯୋଉ କମିଟି ତିଆରି କରିଥିଲେ?
ଯେ ଆପଣ ପିଲାଙ୍କ ଭବିଷ୍ୟତ ପାଇଁ ଲଢେଇ କଲେ, ୟାସିର ବାବୁ, ଆପଣ ପିଲାଙ୍କ ଭବିଷ୍ୟତ ପାଇଁ ଲଢେଇ କଲେ, ଆପଣ ଟେକା ହେଇକି ଯିବେ।
ଓଡ଼ିଶାରେ ଅନ୍ୟାୟ ଚରମ ସୀମା ପାର କଲାଣି। ଏ ପୋଲିସ ବାବୁ ଆଜି ଆମେ ଉଠାଉ ନଉଛନ୍ତି, ତାଙ୍କ ମନରେ ଆନନ୍ଦ ଥିବ। ସେମାନଙ୍କ ପିଲାମାନେ ସରକାରୀ ସ୍କୁଲରେ ପାଠ ପଢୁଛନ୍ତି, ସେମାନଙ୍କ ପିଲାଙ୍କ ଭବିଷ୍ୟତ ନଷ୍ଟ ହେଉଛି। ଆଉ କୋଉ ମନ୍ତ୍ରୀ ବିଧାୟକର ପିଲାଙ୍କ ଭବିଷ୍ୟତ ନଷ୍ଟ ହଉନାହିଁ। ସେମାନେ ଖୁସି ଅନୁଭବ କରୁଥିବେ କି ଆମ ପିଲାଙ୍କ ଭବିଷ୍ୟତ ପାଇଁ ମାନେ ଲଢ଼େଇ କରୁଛନ୍ତି। ତାଙ୍କ ସରକାର ଅଧୀନରେ ଅଛନ୍ତି, ଭୟରେ ଚାପରେ ସେମାନେ ଆମକୁ ଆରେଷ୍ଟ କରୁଛନ୍ତି। କିନ୍ତୁ ମନ୍ତ୍ରୀ ଆଉ ସରକାର ତାଙ୍କ ଦାୟିତ୍ୱକୁ ନ ଭୁଲିବା ଆବଶ୍ୟକତା ଅଛି। ଆଜି ଓଡ଼ିଶା ସାଧାରଣ ଲୋକ ତମାନେ ଭୋଟ ଦେଇ ସରକାର ବସେଇଛନ୍ତି ତାଙ୍କ ପିଲାଙ୍କ ଭବିଷ୍ୟତ ଗଠନ କରିବା ପାଇଁ। ମନ୍ତ୍ରୀଙ୍କ ଦାୟିତ୍ୱ ନାହିଁ କି କେବଳ ଟଙ୍କାକୁ ହଲିଉଟ୍ କରିବା, ବ୍ଲାକ୍ କାମ କରିକି ଟଙ୍କା ଲୁଟିବା। ତମ କାମ ହେଉଛି ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ମାନ ବଢ଼େଇବା, ଗରିବ ଛାତ୍ରଛାତ୍ରୀମାନଙ୍କର ମୌଳିକ ଶିକ୍ଷା ବ୍ୟବସ୍ଥା ଦେବା। ଗୋଟେ ବହିରେ 1700 ଭୁଲ, ଓଡ଼ିଆ ଅସ୍ମିତାକୁ ମଜାକ ବନେଇକି ଅପମାନ କଲ। ଭୌଗୋଳିକ ବିଷୟରେ ତମେ ଜ୍ଞାନ ନାହିଁ, ଇତିହାସ ବିଷୟରେ ଜ୍ଞାନ ନାହିଁ, ଫ୍ରିଡମ ଫାଇଟର ମାନଙ୍କୁ ତମେ ଅପମାନ କଲ। ଓଡ଼ିଶାର ଜିଲ୍ଲା କୋଉଟା ତମେ ଜାଣିନାହ, ତମେ ଶିକ୍ଷାମନ୍ତ୍ରୀ ବସିବ? କି ପ୍ରକାର ଶାସନ ଚାଲିଛି ରାଜ୍ୟରେ? ଆଉ ଏ ଶାସନ ବିରୋଧରେ ଲଢ଼େଇ, ତୁରନ୍ତ ମନ୍ତ୍ରୀ ଇସ୍ତଫା ଦେବାର ଆବଶ୍ୟକତା ଅଛି ଏବଂ ଜୁଡ଼ିସିଆଲ ଇନକ୍ୱାରି କରି ତୁରନ୍ତ ଆମର ଆକ୍ସନ ଆବଶ୍ୟକତା।
ଏତେ ପୋଲିସ ଅଛନ୍ତି ଗଣ୍ଡକୁ ପ୍ରୋଟେକ୍ସନ ଦେବା ପାଇଁ, ଦୁଃଖ ଲାଗୁଛି। ପୋଲିସ କଥା କରେଇ ଦେଲାନି, 2 ମିନିଟ୍ କଥା କରେଇ ଦେଲାନି। ଆମର ଇଣ୍ଟେନସନ ଥିଲା ଗଣ୍ଡଙ୍କର ଏ ଭୁଲ କେମିତି ହେଲା, 1700 ଭୁଲ। ଆମେ ବାବଦରେ ଗଣ୍ଡଙ୍କ ସାଙ୍ଗରେ ମାତ୍ର 2 ମିନିଟ୍ କଥା ହେଇଥାନ୍ତୁ। ଗଣ୍ଡ ଲଗାଇଲେ ପୋଲିସ, ବିଦାୟ କଲେ, ଆମକୁ ଦୁଃଖ ଲାଗୁଛି।
ଯେ ପୋଲିସ ମାନଙ୍କର ପୁଅ ବି ତ ସରକାରୀ ସ୍କୁଲରେ ପଢୁଛନ୍ତି।
ୟେସ୍, ଆମେ ପୋଲିସର ଓଲ୍ଡ ପେନସନ ସ୍କିମ୍ ପାଇଁ ଲଢୁଛୁ, ତାଙ୍କର ଛୁଆଙ୍କ ଭବିଷ୍ୟତ ପାଇଁ ଲଢୁଛୁ, ଦଳିତ ଆଦିବାସୀ ଓବିସି ପିଲାଙ୍କ ପାଇଁ ଲଢୁଛୁ, ଗରିବ ଖଟିକିଆ ମୂଲିଆ ମଜୁରିଆ ପିଲାଙ୍କ ପାଇଁ ଲଢୁଛୁ। କିନ୍ତୁ ଏ ମନ୍ତ୍ରୀ, ଏ ବିଧାୟକ, ଆଙ୍କ ଛୁଆ ପାଠ ପଢିବେ ବିଦେଶରେ, ଆଙ୍କ ଛୁଆ ପାଠ ପଢିବେ ପ୍ରାଇଭେଟ ଇନଷ୍ଟିଚ୍ୟୁଟରେ, ଆଙ୍କର କିଛି ପରବାହ ନାହିଁ। ଯୋଉ ଜିନିଷ ମୋହନ ମାଝୀ ସବୁ ଦେଖୁଛନ୍ତି, ସବୁ ସହୁଛନ୍ତି। ମୋହନ ମାଝୀର ଯୋଉ ଅବସ୍ଥା ଆଜି ହେଇଛି, ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଲୋକ ପୁଣି ମୁଖ୍ୟମନ୍ତ୍ରୀ ନେଇକି ଗୁରୁଜୀ କରି ବସେଇ ଦେବେ ମୋହନ ମାଝୀ।
ଯେ ୟା ଭିତରେ ଆପଣ ମାନେ ପିଲାଙ୍କ ପାଇଁ ଲଢେଇ କଲେ, ଆପଣ ପିଲାଙ୍କ ପାଇଁ ଲଢେଇ କଲେ, ଆପଣ ଟେକା ହେଇକି ଯିବେ?
ସେ କମିଟି
ସରକାର ଟେକିକି ନିଅନ୍ତୁ।
ଯେ ଆପଣ
ଦୋଷୀ ଅଛନ୍ତି, ତାଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଯେ ମନ୍ତ୍ରୀ କହୁଛନ୍ତି ରାଜନୀତିକରଣ କରନ୍ତୁନି ବୋଲି ପିଲାଙ୍କ ଭବିଷ୍ୟତର କଥା।
ପିଲାଙ୍କ ଭବିଷ୍ୟତର କଥା, 1678ଟି ଶବ୍ଦ ଭୁଲ କଲେ ସିଏ, ଏହା ଏକ ଛୋଟ କଥା? ସରକାର କ'ଣ ନିଶା ଖାଇ ସେ ଯୋଉ କମିଟି ତିଆରି କରିଥିଲେ? ପୁଣି ଏକ କମିଟି ତିଆରି କରୁଛନ୍ତି ପୁଣି ଟଙ୍କା ଖାଇବେ ବୋଲି। ସେମାନେ ଜାଣିସାରିଛନ୍ତି, ଆମେ ଆଉ ସରକାରକୁ ଫେରିବୁନୁ, ଯେତିକି ଦିନ ରହିବୁ ରାଜ୍ୟ ରାଜକୋଷକୁ ହରିଲୁଟ୍ କରିବୁ, ଆମ ବ୍ୟାଙ୍କ ବାଲାନ୍ସକୁ ଆମେ ଆଗକୁ ଆଗକୁ ବଢ଼େଇ ନେବୁ।
ସେମାନେ କଣ ପିଲାଙ୍କ ଭବିଷ୍ୟତ ସହିତ ଖେଳିବେ?
ଖେଳିଦେଲେ ତ।
ତାଙ୍କ ପିଲା ତ ସରକାରୀ
1678, କେତେଟା ମନ୍ତ୍ରୀ ଏମଏଲଏଙ୍କ ପୁଅ ସରକାରୀ ସ୍କୁଲରେ ପାଠ ପଢୁଛନ୍ତି, ତାଙ୍କର ଗୋଟେ ରିପୋର୍ଟ ବାହାର କରନ୍ତୁ ମୁଖ୍ୟମନ୍ତ୍ରୀ, ଆମେ ଜାଣିବୁ ତମେ ସଚୋଟ ବୋଲି।